ଯେହେତୁ ଆଗକୁ ପଞ୍ଚାୟତ ନିର୍ବାଚନ ଅଛି, ସରକାରୀ ଦଳର ନେତୃତ୍ୱମାନେ ଅତ୍ୟଧିକ ଉତ୍ସାହୀ ହୋଇପଡ଼ିଛନ୍ତି, କ୍ଷମତାକୁ ଛାଡ଼ିବାକୁ ଇଚ୍ଛା ପ୍ରକାଶ କରୁନାହାନ୍ତି, କ୍ଷମତାକୁ ଠିକ୍ ଭାବେ ପରିଚାଳନା କରିବା ପାଇଁ ବ୍ୟବସ୍ଥା ନାହିଁ। ଅନ୍ୟ ରାଜ୍ୟରେ ସେମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆପଣ ଦେଖିବେ ଯଦି କେଇଠି ଟିକେ ଛିଙ୍କି ପକେଇଲା କିଏ, ତା ଘରେ ଯାଇ ସିବିଆଇ ରାତିରେ ପହଞ୍ଚି ଯାଇଛି। ଏ ବେଳ କୁଆଡ଼େ ଯାଇଛନ୍ତି ସିବିଆଇ? କେଉଁଠି ଗଲେ? କେଉଁଠି ଶୋଇଯାଇଛନ୍ତି? ତାଙ୍କୁ କେଉଁଠି ଶୋଇ ପକେଇଛନ୍ତି ସରକାର? ନିଜର ଅହଂଭାବକୁ ପରିପ୍ରକାଶ କରିବାକୁ ଯାଇ ଆଜି ସାରା ରାଜ୍ୟରେ ସବୁ କ୍ଷେତ୍ରରେ ବିଫଳତାକୁ ଗୋଟେଇ ଚାଲିଛନ୍ତି। ତାପରେ ବି ମଧ୍ୟ ସେମାନେ ଗାଲୁଆଙ୍କର ବାରବାଟୀ ଚାଷ ଯେମିତି କୁହାଯାଏ, ଆମ ଗାଁରେ ଗୋଟେ ଭାଷା ଅଛି, ସେଇ ପରିକ୍ରମାରେ ସିଏ ବର୍ତ୍ତମାନ ନିଜକୁ ଦକ୍ଷ ନେତୃତ୍ୱ ବୋଲି ଭାବି ରାଜ୍ୟକୁ ପରିଚାଳନା କରୁଛନ୍ତି। କିନ୍ତୁ ସିଏ ତ ଗୋଟେ ନେତୃତ୍ୱରେ ଥିଲେ, ଆପଣ ମଣ୍ଡଳ ସଭାପତି କତିକି ଆସନ୍ତୁ, ସିଏ ଯେଉଁ ପଦବୀ ସୃଷ୍ଟି ହେଇଛି ସିଏ କ'ଣ? ମଣ୍ଡଳ ସଭାପତି ହେଉଛନ୍ତି ବର୍ତ୍ତମାନ ବିକାଶର ସୂତ୍ରଧର, ସେମାନେ ହେଉଛନ୍ତି ବୁଦ୍ଧିଜୀବୀ। ସରକାର ତାଙ୍କୁ ବୁଦ୍ଧିଜୀବୀର ମାନ୍ୟତା ଦେଇ ମଣ୍ଡଳ ସଭାପତିଙ୍କର ବାର୍ତ୍ତାରେ, ମଣ୍ଡଳ ସଭାପତିଙ୍କର ସହଯୋଗରେ ବର୍ତ୍ତମାନ ଜିଲ୍ଲାର ବିଭିନ୍ନ କାର୍ଯ୍ୟକ୍ରମ ପରିଚାଳନା କରୁଛନ୍ତି। ଯେଉଁମାନେ ନେତୃତ୍ୱରେ ଅଛନ୍ତି ସେମାନେ ଆଗେ ନିଜକୁ ସମୀକ୍ଷା କରନ୍ତୁ ଯେ ଅତୀତ ସରକାରକୁ ଦୋଷ ଦେଇ ସେମାନେ କ୍ଷମତାକୁ ଆସିଥିଲେ, ଏବେ କ'ଣ ସେମାନେ କରୁଛନ୍ତି, କ'ଣ କରିବା କଥା, ଇଏ ବର୍ତ୍ତମାନ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ନୀତିନ ନବୀନ ଆସିଛନ୍ତି, 2 ବର୍ଷ କ'ଣ ପ୍ରସ୍ତୁତ ଅଛି?
ହେଇପାରେ ଆଜ୍ଞା, କଂଗ୍ରେସ ତ ସଦାସର୍ବଦା ପ୍ରସ୍ତୁତ ଅଛି, ବଳ ଯୋଗେଇ ପାରେ। କେଉଁଥିରେ ବଳ ଯୋଗାଇବ? ତାଙ୍କ ଦଳକୁ ଜିତେଇବା ପାଇଁ ବଳ ଯୋଗାଇବ, ରାଜ୍ୟବାସୀଙ୍କର ବଳକୁ କ'ଣ କରିବ? ବଳ ଯୋଗାଇବ ନା ତାଙ୍କ ବଳକୁ କ୍ଷତି କରି ପକାଇବ? ଆପଣମାନେ ଦେଖନ୍ତୁ, ଏଇ ଦିନ ଦ୍ୱିପହରେ ଯେମିତି ଗୋଟେ ପଶୁଙ୍କୁ ଯେମିତି ଶିକାର କରିସାରିଲା ପରେ ଶିକାରୀମାନେ ବୋହିକି ନିଅନ୍ତି କାନ୍ଧରେ ବାହାଙ୍ଗି କରିକି, ଆମ ଗାଁରେ କୁହନ୍ତି ବାହାଙ୍ଗିରେ ବୋହିକି ନିଅନ୍ତି, କି ଅବସ୍ଥା କରିଛନ୍ତି। ଏଇଟା ଆଗେ ନୀତିନ ନବୀନ ମହୋଦୟ ମାନ୍ୟବର ଯେଉଁ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ତାକୁ ଆଗେ ତାଙ୍କ ମନ୍ତ୍ରିମଣ୍ଡଳ ଡାକି ସମୀକ୍ଷା କରନ୍ତୁ, ରାଜ୍ୟର ଆଇନ ଶୃଙ୍ଖଳା ପରିସ୍ଥିତି କ'ଣ ଅଛି, ମହିଳାମାନେ ଯେଉଁ ନିର୍ଯାତନାର ଶିକାର ହେଉଛନ୍ତି, ଯେଉଁ ଅବ୍ୟବସ୍ଥା ଘେରରେ ଅଛନ୍ତି, ଘରୁ ବାହାରିବାକୁ ସେମାନେ ଭୟ କଲେଣି, ତାଙ୍କୁ ଆଗେ ପଚାରନ୍ତୁ। ତେଣୁ ପଚାରିକି ତାଙ୍କୁ ଗୋଟେ ସମୀକ୍ଷା କରିକି ଯାଆନ୍ତୁ, ତାପରେ ରାଜ୍ୟବାସୀଙ୍କୁ ଯେଉଁ ବାର୍ତ୍ତା ବାଣ୍ଟିବେ ସେଇଟା ରାଜ୍ୟବାସୀଙ୍କ ହିତ ଦୃଷ୍ଟିରୁ କାର୍ଯ୍ୟକାରୀ ଲାଗିବ। ଆଉ ଯେଉଁ ଗୁରୁମନ୍ତ୍ର ଦେଇଗଲେ ଏଟା କେବଳ କ୍ଷମତା ନେବା ପାଇଁ ବ୍ୟବସ୍ଥା କରିବେ। ରାଜ୍ୟର ଯେଉଁ ବଜେଟ୍ ଅଛି, ରାଜ୍ୟର ଯେଉଁ ସରକାରୀ ବ୍ୟବସ୍ଥା ଅଛି, ତାକୁ କେମିତି ମାନେ ଦୁରୁପଯୋଗ କରି ନିଜର ଦଳକୁ ସୁରକ୍ଷିତ କରିବେ, ସେ ବ୍ୟବସ୍ଥା ସେ ନିଶ୍ଚିତ କରିବେ।
ତଦନ୍ତ ଉପରେ ଭରସା ଅଛି କଂଗ୍ରେସର ସଠିକ ଭାବେ?
ଦେଖନ୍ତୁ ଆଜ୍ଞା, କ୍ରାଇମବ୍ରାଞ୍ଚ ତାଙ୍କ ପାଖରେ, ସିବିଆଇ ତାଙ୍କ ପାଖରେ, ଇଡି ତାଙ୍କ ପାଖରେ। ଏଇ ଯେଉଁ ନିଟ୍ ପରୀକ୍ଷା କଥା ମୁଁ ଆପଣଙ୍କୁ କହିଦେଉଛି, ଯଦି କଂଗ୍ରେସ ସରକାର ଥାଆନ୍ତା ତାହେଲେ ସ୍ୱଚ୍ଛତା କ'ଣ ଆପଣମାନେ ଜାଣିପାରିଥାନ୍ତେ। ଯେହେତୁ ସେମାନେ ସରକାରରେ ଅଛନ୍ତି, ଅନ୍ୟ ରାଜ୍ୟରେ ସେମାନେ ନିର୍ବାଚନ ଲଢ଼ିବାକୁ ଯାଉଛନ୍ତି, ଆପଣ ଦେଖିବେ ଯଦି କେଇଠି ଟିକେ ଛିଙ୍କି ପକେଇଲା କିଏ, ତା ଘରେ ଯାଇ ସିବିଆଇ ରାତିରେ ପହଞ୍ଚି ଯାଇଛି। ଏ ବେଳ କୁଆଡ଼େ ଯାଇଛନ୍ତି ସିବିଆଇ? କେଉଁଠି ଗଲେ? କେଉଁଠି ଶୋଇଯାଇଛନ୍ତି? ତାଙ୍କୁ କେଉଁଠି ଶୋଇ ପକେଇଛନ୍ତି ସରକାର?
ମାମଲା ତଦନ୍ତରେ କଂଗ୍ରେସ।